They watching me.
Hello guys, welcome to our vlog. ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ ପଛପଟେ ଥୁଆ ହେଇଛି ଡ୍ୟୁକ୍ 200। ତ ଆଜି ଟିକେ ଯିବା ସେ ରୋଡ଼ କ'ଣ ରୋଡ଼କୁ ଯିବା, ତ କେମିତି ଲାଗୁଛି ଚଲେଇବାକୁ ଆଉ ଫିଲିଙ୍ଗସଟା, ତ ଟୋଟାଲ୍ ଫିଲିଙ୍ଗସଟାକୁ ଆପଣମାନଙ୍କ ଆଗରେ ଆମେ କହିବୁ। ତ ଚାଲନ୍ତୁ ଟ୍ରାଏ କରିବା ଏବଂ ରାଇଡ଼୍ କରିବା।
Let you turn me violet instead. Summer high, met you in August. New York, back to my cold apartment. Distance sucks, but at least I'm still with you. White out skies, middle November. You and I, flights to wherever. I don't mind, as long as it's with you. As long
ସାଙ୍ଗମାନେ, ଚାଲନ୍ତୁ ଗାଡ଼ିର ରିଭ୍ୟୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଗାଡ଼ି ତ 3ରୁ 4 ଦିନ ଭିତରେ ଆସିଛି। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ତ ଟୋଟାଲ୍ 500ରୁ 700 କିଲୋମିଟର ଚଲା ହେଇଛି ଗାଡ଼ି। 600 କେତେ ହେବ ପ୍ରାୟତଃ, ଏଠି ଅନ୍ କଲେ ଦେଖିଦେବା। ତ ଚାଲନ୍ତୁ ଗାଡ଼ିର ରିଭ୍ୟୁ ନେବା ଏବଂ ମାଇଲେଜ୍ ଟେଷ୍ଟ ତ ଏବେ ନାହିଁ, ପଛରେ କରିବା କେବେ। ତ ଏବେ ଗାଡ଼ି କେମିତି କମ୍ଫର୍ଟ, କେମିତି ବସିଲେ କେମିତି ଲାଗୁଛି ଆଉ ଆମକୁ କମ୍ଫର୍ଟେବୁଲ୍ ଲାଗୁଛି ନା ନାହିଁ, ଆମ ତ ରିଭ୍ୟୁ ଆମେ ଦେବୁ। ତ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସମସ୍ତଙ୍କୁ କହୁଛି ଯେ ମୋତେ କେମିତି ଗାଡ଼ିଟା ଲାଗୁଛି, ମୁଁ ମୋର ରିଭ୍ୟୁ ଦେଉଛି। ତ ଆପଣମାନଙ୍କୁ କେମିତି ଲାଗିବ, ମୁଁ ଭଲ କି ମନ୍ଦ କିଛି କହୁନି କି ନାହିଁ ଯେ ଇଏ ଡ୍ୟୁକ୍ 200ଟା 250 ଭଲ କି ପୁରୁଣା ଭଲ ଥିଲା, ଏବେ ନୂଆ BS6ଟା ଖରାପ କରିଦେଇଛି, ସେମିତି କିଛି କହୁନି। ତ ମୋତେ କେମିତି ଲାଗୁଛି ମୋ ରିଭ୍ୟୁଟା ଆପଣଙ୍କୁ ଦେଉଛି।
ତ first of all, hello guys, ପୁଣି ଥରେ କହୁଛି welcome to our vlog. ତ ବର୍ତ୍ତମାନ ସଞ୍ଜୀବ ଦାୟିତ୍ୱ ହେଇଛନ୍ତି ଗାଡ଼ିର ରିଭ୍ୟୁ ଦେବାକୁ। ଗାଡ଼ି କିଣିବାର ପ୍ରାୟତଃ 3-4 ଦିନ ହେଇଗଲାଣି। 3-4 ଦିନ ମୁଁ ତ ଖୋର୍ଦ୍ଧାରେ ନଥିଲି। ଗାଡ଼ି ଧରିକି ବାବା ଆସିଥିଲେ ଡେଲିଭରିକି। ଆପଣମାନେ ଡେଲିଭରି ଭିଡ଼ିଓ ଦେଖିଲେ ଜାଣିପାରିଥିବେ। ବାବା ଆସିଥିଲେ ଡେଲିଭରିକି, ବାବାଙ୍କୁ ନେଇକି ମୁଁ ଡାଇରେକ୍ଟ ଘରକୁ ପଳେଇଥିଲି। ତ ଏମିତି ଗାଁରେ ଟିକେ ଟିକେ ଚଲାଚଲି ହେଇଥିଲା। ଖୋର୍ଦ୍ଧାରେ କାଲିଠୁ ଆସି କାଲି ଟିକେ ଚଲାଚଲି ହେଇଥିଲା। ଏମିତି ଟୋଟାଲ ଆଭରେଜ ଆମର 500ରୁ 600 କିଲୋମିଟର ଗାଡ଼ି ଚାଲି ସାରିଲାଣି। ତ ବର୍ତ୍ତମାନ ମୁଁ ଆଜି ଗୋଟେ ଅନେଷ୍ଟ ରିଭ୍ୟୁ ଆପଣଙ୍କୁ ଦେବି, ଆଉ ମୋତେ କୋଉଟା କୋଉଟା ଭଲ ଲାଗିଲା ଗାଡ଼ିର ଆଉ କ'ଣ ଖରାପ ଲାଗିଲା, ମୁଁ ପୁରା ଟୋଟାଲ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବି। ତ ଚାଲନ୍ତୁ, ପ୍ରଥମେ ମୁଁ କହୁଛି, ବର୍ତ୍ତମାନ ମାନେ ଯେଉଁ ଲୋକ ମନରେ କି ଯେଉଁ ଷ୍ଟୁଡେଣ୍ଟ ମନରେ ଗୋଟେ ଗାଡ଼ି କିଣିବାକୁ ଆସିଲେ ତା ମନରେ ପ୍ରାୟ 3-4 ପ୍ରକାର ଗାଡ଼ି ଆସିଥାଏ। ଫାଷ୍ଟ ଅଫ୍ ଅଲ୍ ତ ଆରମ୍ଭ କରିବାକୁ ଗଲେ ନେକେଡ୍ ବାଇକ୍ ଆଉ ଫେରିଂ ବାଇକ୍। ନେକେଡ୍ ଫେରିଂରୁ ପୁଣି ଆଉ ଗୋଟେ ଆସିଥାଏ ଟୁରିଂ ବାଇକ୍। ତାପରେ ବି ଆମେ ଭାବିଥାଉ ନାଇଁ ଆମେ ଆଣିଲେ ଆକୁ ମେଣ୍ଟେନାନ୍ସ କରିପାରିବା କି ନାହିଁ, ଆର ମାଇଲେଜ କେତେ ଦେଖାଉଛି, ତେଲ ପକେଇ ପାରିବା କି ନାହିଁ, ତାର ମାନେ ସବୁ ଆଭରେଜ କଷ୍ଟ ହେରିକା ଦେଖିକି ଆମେ ଗୋଟେ ମାଇଣ୍ଡ ସେଟ୍ କରିଥାଉ। ଆମ ତାପରେ ଫାଷ୍ଟ ଅଫ୍ ଅଲ୍ ଆମେ କଥା ରହୁଛି ଆମ ବଜେଟ୍ ଆମର କେତେ ରହୁଛି, ଏମିତି ଟୋଟାଲ ମାଇଣ୍ଡ ସେଟ୍ କରିଥାଉ। ମୁଁ ମୋର ମାଇଣ୍ଡ ସେଟ୍ କରିଥିଲି ଆଣିବି ବୋଲି R15 V4 ଏମ୍ର ମଷ୍ଟର ଏଡିସନ୍। ଆଉ ତାପରେ ମାଇଣ୍ଡ ସେଟ୍ କରିଥିଲି ଯଦି ସେଇଟା ନ ମିଳିବ 250 ଆଣିବି। 200 ଫାଷ୍ଟ ଅଫ୍ ଅଲ୍ ମୋ ମନରେ ହିଁ ନଥିଲା। ଆମେ ଏମିତି ଯାଇଥିଲୁ ଆମା ସୋରୁମ୍ R15 ଦେଖିବା ପାଇଁ, ସିଏ ମନା କଲେ ନା ମଷ୍ଟର ଏଡିସନ୍ ଆଉ ଆସୁନି, କମ୍ପାନୀ ବନ୍ଦ କରିସାରିଲାଣି। ସେଇଟା ଗୋଟେ ରେୟାର ଏଡିସନ୍ ଯେ ଆମେ ଦେଖିବେ ମଷ୍ଟର ଏଡିସନ୍ ଉପରେ ଲେଖା ଥିବ ଗୋଟେ ଲିମିଟେଡ୍ ଏଡିସନ୍, ମାନେ କମ୍ପାନୀ ଯେତେବେଳେ ମନ ହବ କମ୍ପାନୀ ସେଇଟା ତିଆରି କରି ଛାଡ଼ିବ, ସେମିତି ଗ୍ୟାରେଣ୍ଟି ନାହିଁ ଯେ ପ୍ରତିବର୍ଷ ଛାଡ଼ୁଥିବ। ତାପରେ ଏଠୁ ସଞ୍ଜୀବ କହିଲା ଆଉ ଛାଡ଼େ, ଯଦି R15 ନେବୁ ତାର ଗୋଟେ ଏମ୍ ଭ୍ୟାରିଏଣ୍ଟ ଆଉ ଗୋଟେ ଆସୁଛି ଗ୍ରେ କଲର୍ର, ଆସିଥିଲା ଗ୍ରେ କଲର୍ର। ତାପରେ ସେଇଟାକୁ ଦେଖିଲୁ, ତ ସେଇଟା ଭଲ ଲାଗିଲା। କିନ୍ତୁ ଦେଖିବାକୁ ଗଲେ ମାନେ ରାଇଡ଼ିଂ ପୋଶ୍ଚରଟା ତାର ବହୁତ ଆଗ୍ରେସିଭ୍ ଥିଲା, ମାନେ ଆଗ ପଟକୁ ପୁରା ଢଳିକି ରହିବାକୁ ପଡୁଥିଲା। ଆଉ ମୁଁ ଯେହେତୁ ଛୋଟିଆ ଲୋକଟେ, ମୋ ପେଟ ପେଟ ବାସୁଥିଲା, ବାଗ ଲାଗୁନଥିଲା। ଆଉ ପଛରେ ବି ସମଝି ଆମେ କ'ଣ ଯୁଆଡ଼େ ଗଲା ନା ଦୁଇ ଜଣ ଯାକ ଯାଉ, ପିଲିୟନ ପାଇଁ ସେଇଟା ବି ବହୁତ ଖାସ୍ ନଥିଲା, ସିଟ୍ ବି ବହୁତ ଛୋଟ ଥିଲା ଆର। ତାପରେ ସେଠୁ କିନ୍ତୁ ଦେଖିବାକୁ ଗଲେ ଆମର ଯେଉଁ ମାଇଲେଜଟା, ମାଇଲେଜ କିନ୍ତୁ ବଢ଼ିଆ ଦିଏ। ତ ତାପରେ ସଞ୍ଜୀବ କହିଲା ଯଦି ନେବୁ ବୁଲେଟ୍ ନେ। ବୁଲେଟଟା ମୋର ତ ଏତେ ମୋତେ ବୁଲେଟ୍ ଖାସ୍ ଲାଗେନି, ମାନେ ମୋ ତରଫରୁ କହୁଛି, ଆପଣମାନେ କେହି ବୁଲେଟ୍ ଲଭର କେହି ଖରାପ ହେବେନି, ମୋ ତରଫରୁ ମୁଁ କହୁଛି ବୁଲେଟ୍ ଆମର ସେ ଖାସ୍ ଲାଗେନି। ଆଉ ତ ତାପରେ ସେଠୁ ସେ କହିଲା ଚାଲ ଯଦି ଆସିଛୁ ଭୁବନେଶ୍ୱର KTM showroom ଟିକେ ବୁଲିକି ଆସିବା। KTM showroom ଗଲୁ। ତାପରେ ଫାଷ୍ଟ ଥୁଆ ହେଇଥିଲା ଡ୍ୟୁକ୍ 200, ତା ପାଖରେ ଡ୍ୟୁକ୍ 250 ଥୁଆ ହେଇଥିଲା। ଯାଉ ଯାଉ ପ୍ରଥମେ ମୋତେ 250ଟା ଭଲ ଲାଗିଲା, 250ଟା ଭଲ ଲାଗିଲା। ତାପରେ 250 ଉପରେ ବସିକି ଫଟୋ ଟିକେ ଉଠେଇଲି। ତାପରେ ସବୁ ପ୍ରାଇସ୍ ଯେତେବେଳେ ପଚାରିଲି, କେତେ 2.54 ପଡ଼ୁଥିଲା, ହଁ 2.54। ଆଉ ବର୍ତ୍ତମାନ ତ ସବୁ ରେଟ୍ ବଢ଼ିକି ବର୍ତ୍ତମାନ 2.59 ପଡ଼ୁଛି ନା କ'ଣ। ହଁ, ତାପରେ ସେଠୁ ତାର ଆଭରେଜ ଦେଖିଲୁ, ଆଉ ମାଇଲେଜ ଦେଖାଉଛି, ସେ କହିଲେ ମାଇଲେଜ 25 ଦେଖେଇବ, ସର୍ଭିସିଂ ପରେ ହାଏଷ୍ଟ ଦେଖେଇ ଦେଖେଇ 28 29 ରହିବ। ତାପରେ ଏମିତି କଥାରେ କଥାରେ ଡ୍ୟୁକ୍ 200 ଭଲ ଲାଗିଲା, ତାପରେ ଏଠୁ ଫାଇନାଲ କଲୁ। ଆଉ ତ ଛାଡ଼ନ୍ତୁ, ଯାହା ତ ହେବାର କଥା ହେଇଗଲାଣି, ଗାଡ଼ି ତ ଆମ ପାଖକୁ ପଳେଇ ଆସିଲାଣି।
ତ ବାଇକ୍ର ରିଭ୍ୟୁ ଆରମ୍ଭ କରିବା ପ୍ରଥମେ କହିବି, ମାନେ ପ୍ରଥମେ ମନକୁ ଆସିବ ଗୋଟେ ସେଫ୍ଟି। ବାଇକ୍ରେ ସେଫ୍ଟି ଫିଚର ବୋଲେ କ'ଣ ଅଛି ନା, ଏ ବାଇକ୍ର ଡୁଆଲ ଚ୍ୟାନେଲ ABS ଅଛି। ଆଗ ଫ୍ରଣ୍ଟ ଡିସ୍ରେ ABS, ପଛଟା ଡିସ୍ ABS। ତାପରେ ଗାଡ଼ିର ରାଇଡ଼ିଂ ପୋଶ୍ଚରଟା ସେଥିରେ ଦେଖିପାରୁଥିବେ, ପୁରା ଫ୍ଲାଟ୍ ସିଟ୍ ରହୁଛି ରାଇଡ଼ିଂ ପୋଶ୍ଚର। ଆଉ ପିଲିୟନ ପାଇଁ ବସିବା ପାଇଁ ଫ୍ଲାଟ୍ ସିଟ୍ ରହୁଛି, ବସିବା ପାଇଁ ବହୁତ କମ୍ଫର୍ଟେବଲ୍ ଗାଡ଼ି ରହୁଛି। ସେ ସେଫ୍ଟି ଫିଚର ଗଲା। ତା ରାଇଡ଼ିଂ ପୋଶ୍ଚର ବି ଆପଣଙ୍କୁ କହିଲି, ରାଇଡ଼ିଂ ପୋଶ୍ଚର ଆଉ ପିଲିୟନ ସିଟ୍ ବହୁତ କମ୍ଫର୍ଟେବଲ୍ ରହୁଛି। ତାପରେ ଏପଟକୁ ଆମର ଏଇ ଗିୟର ବକ୍ସରେ ଗିୟର ସିଫ୍ଟିଂ, ମାନେ ଆପଣ ଯେତିକି ଯାଉଥିବେ, କ୍ଲଚଲେସ୍ ଗିୟର ସିଫ୍ଟିଂ କଲେ ବି କିଛି ଅସୁବିଧା ନାହିଁ ଏ ଗିୟର। ଅବଶ୍ୟ ସ୍ଲିପର କ୍ଲଚ୍ ନାହିଁ, କିନ୍ତୁ କ୍ଲଚଲେସ୍ ଗିୟର ସିଫ୍ଟିଂ କଲେ ଗିୟର ବକ୍ସ ଆବଜର୍ଭ କରିନେଉଛି। ମାନେ ଆପଣ ଯେମିତି ମାନେ ଗୋଟେ ଥ୍ରୋଟଲିଂ ଦିଏ, ମାନେ ଯାଉଥିବେ ଝାଙ୍କି ଦିଏ ଗାଡ଼ିଟା, ସେମିତି କିଛି ହଉନି। କ୍ଲଚଲେସ୍ ଅପ୍ ସିଫ୍ଟିଂ, ଡାଉନ୍ ସିଫ୍ଟିଂ ଦୁଇଟାକ ବି ହେଉଛି। ତାପରେ କହିବାକୁ ଗଲେ ଆଗ ପଟେ ଆମର ଦଉଛି ହାଲୋଜିନ୍ ଦଉଛି, ହାଲୋଜିନ୍ ଲାଇଟ୍ ଦଉଛି। ଆଉ ତାପରେ DRS ଦଉଛି, DRS, LED DRS ଦଉଛି। ଆଉ ଆଗ ପଟେ ତ ଏଇଠି ନମ୍ବର ପ୍ଲେଟ୍ ଲାଗୁଛି। ଏପଟେ ଦୁଇଟାଙ୍କ LED indicator, halogen ନାହିଁ, LED indicator, ମାନେ ପୁରୁଣା ଡ୍ୟୁକ୍ରେ ଯେମିତି ଥିଲା ଇଣ୍ଡିକେଟର ସେମିତି। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଅନ୍ କରିକି ଦେଖେଇ ଦଉଛି ଗାଡ଼ିଟା କେମିତି ଲାଗୁଛି। ତ ଦେଖନ୍ତୁ, ଏଇ ହାଲୋଜିନ୍ଟା ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ହେଲା ପରେ ଜଳିବ, ଆଉ ଏଇଟା ଇଗ୍ନିସନ୍ ଅନ୍ ହେଲା ମାନେ ଲାଇଟ୍ ଜଳିବ ଏଇ ଏଲଇଡିଟା। ତ ଆସନ୍ତୁ, ଆଉ ଏଇଟା ଆଗ ପଟୁ ଏଇଠି LED indicator ଏମିତି ଦେଖାଯାଉଛି, ଭଲ ଥ୍ରୋ ବି ରହୁଛି। ଆଉ କହିଦଉଛି ଆପଣମାନଙ୍କୁ, ଏଇ ଯୋଉ ହାଲୋଜିନ୍ ଲାଇଟ୍ର ଭଲ ଥ୍ରୋ ବି ରହୁଛି ରାତିରେ, କିଛି ଅସୁବିଧା ନାହିଁ। ହେଡ୍ ଆଉ ଡିପର ଦୁଇଟା ବଢ଼ିଆ ଥ୍ରୋ ରହୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଟ୍ର ଥ୍ରୋଟା ଦେଖେଇ ଦଉଛି। ଦେଖନ୍ତୁ, ବହୁତ ଭଲ ରହୁଛି ଲାଇଟ୍ର ଥ୍ରୋଟା। ତାପରେ ଆଉ ଗୋଟେ KTMର ମୋତେ ସବୁଠୁ ଭଲ ଲାଗେ ତାର ଏଇ ଯୋଉ ଲାଇଟ୍ ଦିଏ, ହ୍ୱାଇଟ୍ କଲର ଲାଇଟ୍, ମାନେ ଗାଡ଼ିର ଲୁକ୍ ବହୁତ ସେକ୍ସି ଲାଗେ, ଦେଖିପାରୁଥିବେ। ଏଇଟା ତ ଆମର ରହିଯାଉଛି ଏଠି ପାସ୍ ଲାଇଟ୍, ଆଉ ଏଇଟା ହେଉଛି ହେଡ୍ ଡିପର ଲାଇଟ୍, ଆଉ ଏଇଟା ହେଉଛି ଟର୍ନ ଲାଇଟ୍, ଏଇଟା ହେଉଛି ହର୍ନ, ଆଉ ଏଇଟା ହେଉଛି ମାନେ engine kill switch on off, ଆଉ ଏଇଟା ରହୁଛି ଆମର ପାୱାର ଷ୍ଟାର୍ଟ। ତ ଏମିତି କିଛି ରହୁଛି ସୁଇଚ୍। ଆଉ ଏଇପଟ ସାଇଡ୍ ତ ମିରର ଦୁଇଟା ହିଁ ବହୁତ ସେକ୍ସି ଲାଗୁଛି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମିରର ବି ଦେଇଛି ଗାଡ଼ିରେ। ଆଉ ତାପରେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କହିବାକୁ ଗଲେ ଦେଖିପାରୁଥିବେ, ଏଇଠି ଇଞ୍ଜିନ୍ ଅନ୍, ଏଇଠି ରହୁଛି ଆମର ଟର୍ନ ଲାଇଟ୍, ଆଉ ଏଇପଟେ ରହୁଛି ଆମର ଗିୟର ସିଫ୍ଟ। ମାନେ RPM ଅଧିକ ହେଲା ମାନେ ଆପଣଙ୍କର 1 ନମ୍ବର ଗିୟର ଯଦି RPM ଅଧିକ ହେଲା, ସିଫ୍ଟ କରିବା ପାଇଁ ଆପଣଙ୍କୁ ଇଣ୍ଡିକେଟର ଦେଇଦେବ RPM। ଆଉ ଏଇପଟ ଆମର ରହୁଛି ABS, ଏଇଠି ରହୁଛି ABS। ଆଉ ଏଇଟା ତ ହେଉଛି ସାଇଡ୍ ଷ୍ଟାଣ୍ଡ ଡାଉନ୍ ଅଛି, ତ ଏପଟେ ଆମର ୱାର୍ଣ୍ଣିଂ ଚିହ୍ନ ପଳେଇ ଯାଉଛି। ଆଉ ଏଇଠି ତ ଆମର ଇଞ୍ଜିନ୍ର ଟେମ୍ପରେଚର ରହୁଛି, ଆଉ ଏପଟେ ଫୁଏଲ୍ ଗେଜ୍, ଆଉ ଏଇଠି ରହୁଛି ଆମର RPM 10,000, sorry, 1000 RPM ଅଛି। ଆଉ ଏଠି ଇନଫର୍ମେସନ୍ ରହୁଛି କେତେ କିଲୋମିଟର ଗାଡ଼ି କ'ଣ ଗଲା, ଆଉ ଏଠି ସ୍ପିଡ୍ ଦେଖାଉଛି, ଏଠି ଗିୟର ଦେଖାଉଛି ଇଣ୍ଡିକେଟର। ତ ଏମିତି କିଛି ଥିଲା। ଆଉ ତାପରେ ଗାଡ଼ିର ଟ୍ୟାଙ୍କ ରହୁଛି ଆମର 13.5, 13.5 ରହୁଛି।
ତ ସାଙ୍ଗମାନେ, ଗାଡ଼ି ତ ପୁରା କମ୍ଫର୍ଟ, କିଛି ଅସୁବିଧା ନାହିଁ। ହ୍ୟାଣ୍ଡଲ ସିଷ୍ଟମ୍ ତ କହିଲା ଭଳିଆ, କାରଣ ଆଗରୁ ୟୁନିକର୍ନ 160 ଆମେ ଚଲାଉଥିଲୁ, ତା ଅନୁସାରେ ଇଏ ଭଲ ଅଛି। ଆଉ ଆମର ତ ଗିୟର ଏଇ ଯେଉଁ ଅଛି ସକପ୍ଚର ମୋନୋ ସସ୍ପେନସନ୍, ଆପଣ ତ ଦେଖିପାରୁଥିବେ, ମାନେ କିଛି ଅସୁବିଧା ନାହିଁ। ତ ଏଠି ତ ରହୁଛି ଇଞ୍ଜିନ୍ ସ୍କ୍ରାଚ୍ ଗାର୍ଡ଼ଟା।
ଆଉ ଗାଡ଼ିର ବ୍ୟାକ୍ର ଭ୍ୟୁଟା ଏମିତି କିଛି ରହୁଛି। ଆଉ ତାର ଆମର ପଛ ଟାୟାରଟା ରହୁଛି 150 ସେକ୍ସନର, ଆପଣମାନେ ଦେଖିପାରୁଥିବେ। ଏଇଠି ଏଇଟା ପଛଟା ଆମର ଡିସ୍ ABS ରହୁଛି। ଆଉ ଏଇଟା ହେଉଛି ଇଞ୍ଜିନ୍ 19199 ରହୁଛି, ଇଞ୍ଜିନ୍ ସିସିଟା ଆମର 199। ଆଉ ଆଗ ପଟେ WPର ସସ୍ପେନସନଟା ଦେଇଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଗରୁ ଯେତିକି ଗାଡ଼ି ଆମର BS4 ମଡେଲଟା ପାୱାର ପ୍ରଡ୍ୟୁସ୍ କରୁଥିଲା, ସେତିକି ପାୱାର ପ୍ରଡ୍ୟୁସ୍ କରୁଛି। କିଛି ପାୱାର ଫିଗର କିଛି କମେଇନି, କମ୍ପାନୀ କ୍ଲେମ୍ କରୁଛି। ଆଉ ମୋତେ ବି ଲାଗିଲା, ମୁଁ ପୁରୁଣା ବି ଚଲେଇଥିଲି, ମୋତେ ବର୍ତ୍ତମାନ ଲାଗିଲା ବି କିଛି ପାୱାର ପ୍ରଡ୍ୟୁସ୍ କିଛି କମିନି। ଆଉ ମାନେ କେତେ ଲୋକ କହନ୍ତି ପାୱାର ଡ୍ରପ୍ ରହୁଛି ମଝିରେ ମଝିରେ, ନାଇଁ, ସେମିତି କିଛି ମୁଁ ଫିଲିଂ କରିନି। ତ ଏମିତି କିଛି ରହିଥିଲା ମୋର ବାଇକ୍ର ରିଭ୍ୟୁ। ତ ଏମିତି କିଛି ରହିଥିଲା ମୋର ବାଇକ୍ ସହିତ କିଛି ଏକ୍ସପିରିଏନ୍ସ। ଆପଣଙ୍କୁ ଯାହା କହିଲି ଅନେଷ୍ଟ କଥା କହିଲି। ମୋତେ ଗାଡ଼ିର ବର୍ତ୍ତମାନ କିଛି ଖରାପ ଲାଗିନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଲାଷ୍ଟ ଗୋଟେ କଥା କହୁଛି, ଲାଇକ୍ କର, ଫଲୋ କର। ତ ଚାଲନ୍ତୁ।